ରାତି ଅଧିଆ ଡକାୟତି। ରାଜଧାନୀରେ ବାହାର ରାଜ୍ୟର ଡକାୟତ। ଦିନରେ ବେଲୁନି ବିକ୍ରି କରୁଥିବା ବେଳେ ରାତିରେ ଚାଲେ ମିଡ୍ ନାଇଟ୍ ଅପରେସନ। ସିସିଟିଭିରେ କଏଦ ହୋଇଛି 6 ଜଣଙ୍କ ଡକାୟତି ଉଦ୍ୟମର ଚିତ୍ର। ଗତ ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଜାଗମରା ପରପାରିରେ ଥିବା ଦୁଇଟି ଘରୁ ଡକାୟତି ଉଦ୍ୟମ ହୋଇଛି। ତେବେ ଜଣଙ୍କ ଘରୁ ଡକାୟତି ଉଦ୍ୟମ ବେଳେ ଘର ଲୋକ ଉଠିପଡ଼ି ଜଣକୁ କାବୁ କରିଛନ୍ତି। ନିର୍ଦ୍ଧୁମ ମାଡ଼ରେ ଡକାୟତକୁ ପୁଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ସିସିଟିଭି ଯାଞ୍ଚ ପରେ ଗ୍ୟାଙ୍ଗର ଅନ୍ୟ 5 ଜଣ ଖସି ପଳାଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ରାତି ଅଧିଆ ଡକାୟତି। ରାଜଧାନୀରେ ବାହାର ରାଜ୍ୟର ଡକାୟତ। ଦିନରେ ବେଲୁନି ବିକ୍ରି କରୁଥିବା ବେଳେ ରାତିରେ ଚାଲେ ମିଡନାଇଟ୍ ଅପରେସନ। ସିସିଟିଭିରେ କଏଦ ହୋଇଛି 6 ଜଣଙ୍କ ଡକାୟତି ଉଦ୍ୟମର ଚିତ୍ର। ତେବେ ଗତ ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଜାଗମରା ପରପାରିରେ ଥିବା ଦୁଇଟି ଘରୁ ଡକାୟତି ଉଦ୍ୟମ ହୋଇଛି। ତେବେ ଜଣଙ୍କ ଘରୁ ଡକାୟତି ବେଳେ ଜଣଙ୍କୁ କାବୁ କରି ନେଇଥିଲେ ଘର ଲୋକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁ ଚିତ୍ର ଆସୁଛି ସାମ୍ନାକୁ, କୁହାଯାଉଛି ଯେ ଯେଉଁ ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି, ଏଠି ବ୍ୟବସାୟ କରୁଛନ୍ତି, ସେମାନେ ଗୋଟିଏ ପ୍ରକାର ଦିନରେ ବ୍ୟବସାୟ କରୁଛନ୍ତି, ରାତିରେ ଗୋଟିଏ ମିଡନାଇଟ୍ ଅପରେସନ କରୁଛନ୍ତି, ପ୍ରତି ଘରେ ଗୋଟେ ଗ୍ୟାଙ୍ଗ ହେଇକି ଯାଇ ଡକାୟତି କରୁଛନ୍ତି। ପ୍ରକୃତରେ ଏଇ ଯୋଉ ଡକାୟତି ଗ୍ୟାଙ୍ଗ ରହିଛି, କେତେ ଜଣ ନିର୍ଦ୍ଦିଷ୍ଟ ରହିଛନ୍ତି ଏଇ ଗ୍ରୁପରେ, ତା କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡକାୟତ ଗ୍ୟାଙ୍ଗର ଜଣେ ଅପରାଧୀକୁ, ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି, ସେ ଦିଗରେ ବର୍ତ୍ତମାନ ଅଧିକ ଇନକ୍ୱାରି ଚାଲିଛି। ଯେହେତୁ ସିସିଟିଭି ଫୁଟେଜ ମିଳିଛି, ସେମାନେ କୋଉଭଳି ଭାବରେ ଘର ଭିତରେ ପଶିକି ଡକାୟତି ଉଦ୍ୟମ କରୁଥିଲେ, ଲୁଟପାଟ କରୁଥିଲେ, ସେମାନେ ପ୍ରିଭିୟସ ରେକର୍ଡ କଣ ରହିଛି, ଯେହେତୁ ସେ କିଛି ମାଇନର ପିଲା ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ସେମାନେ ଦିନ ସମୟରେ ବେଲୁନ ବ୍ୟବସାୟ କରନ୍ତି ଏବଂ ରାତି ସମୟରେ ଲୁଟପାଟ କରନ୍ତି ଏବଂ ଏଥିପାଇଁ କି ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳେ ବୋଲି ଅଭିଯୋଗ ହଉଛି। ତେବେ ପ୍ରକୃତରେ ୟା ପଛରେ କିଏ ରହିଛି, କେମିତି ତାଙ୍କୁ ଆଣିକି ବାହାର ରାଜ୍ୟରୁ ପିଲାଙ୍କୁ ଆଣିକି ଏଠି ନିୟୋଜିତ କରିଛି ଏବଂ ନିୟୋଜିତ କରିବା ପରେ ଘର ଭିତରେ ସେମାନେ ଛିଣ୍ଡି ଚୋରି, ରବରି, ଡକାୟତି, ଲୁଟପାଟ ଭଳି ଜିନିଷ କରୁଛନ୍ତି। ତେବେ ଏନେଇକି କମିଶନ ପୁଲିସ ବର୍ତ୍ତମାନ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଏବଂ ତାଠାରୁ ଆଉ ବହୁତ କିଛି ଲିଡ୍ ମିଳିଛି। ତା ପାଖରେ ଗୋଟେ ମୋବାଇଲ ଫୋନ ମଧ୍ୟ କରାଯାଇଛି, କାହା କାହା ସହିତ ସେ କଥା ହେଇଥିଲା, ଯୋଗାଯୋଗରେ ଥିଲା ଏବଂ ସେ କୋଉ କୋଉ ସମୟରେ ତାର ଲୋକେସନ କୋଉ କୋଉ ଜାଗା କରିଥିଲା ଓ କାହା କାହା ଘର ପାଖରେ ତାର ଲୋକେସନ ଥିଲା ଏବଂ ତାଙ୍କ ଘରୁ କିଛି ଚୋରି ହେଇଛି କି, ସେ ଦିଗରେ ବର୍ତ୍ତମାନ ଇନକ୍ୱାରି ଜାରି ରହିଛି। କେବଳ ଖଣ୍ଡଗିରି ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳ ନା ବାହାରୁ, ଯେମିତିକି ସେ ଗୋଟେ ଭିଡିଓରେ ଯୋଉ ସମୟ ତାକୁ ଧରାଯାଇଛି, ସେ ମାନିଛି ଦିନ ସମୟରେ ଆମେ ବେଲୁନ ଚୋରି କରୁ ଏବଂ ରାତି ସମୟରେ ଛିଣ୍ଡି ଚୋରି, ଡକାୟତି ଭଳି କ୍ରାଇମ କରୁ। ତେବେ ସେ ଯଦି ବଡ ବଡ ହିନିୟସ୍ କ୍ରାଇମରେ ତାର ଇନଭଲଭମେଣ୍ଟ ରହିଛି, ତେବେ ସେଥିପାଇଁ କି ସେ ପୁରୀରେ ମଧ୍ୟ ଆଲର୍ଟ ଥିଲା ଏବଂ ତାର ଘର ରାଜ୍ୟ ବାହାରେ ଜଣାପଡୁଛି। ବର୍ତ୍ତମାନ ଭେରିଫିକେସନ ଜଣାପଡୁଛି ଯେ ପ୍ରକୃତରେ ସେ ଯଦି ଓଡ଼ିଆ କହିପାରୁଛି।
ତେବେ ସୌଭାଗ୍ୟ, ଗୋଟିଏ କଥା ଆପଣ ଜାଣିଥିବେ, ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ପ୍ରତି ଜାଗାରେ ବାହାର ରାଜ୍ୟର ପାଖାପାଖି 18ରୁ 20 ବର୍ଷ ଭିତରେ ଯେଉଁ ନାବାଳକମାନେ ରହିଛନ୍ତି, ସେମାନେ କିଛି ନା କିଛି ବ୍ୟବସାୟ କରନ୍ତି। ଆପଣ ଜାଣିଥିବେ, ବେଲୁନି କଥା କୁହନ୍ତୁ ବା ମକା, ଏମିତି ସବୁ ବ୍ୟବସାୟ କରନ୍ତି। ତେବେ ଏଭଳି ଚୋରି ଘଟଣା ପରେ ସେମାନଙ୍କ ଉପରେ ପୁଲିସର ଗୋଟିଏ ସନ୍ଦେହ ଆହୁରି ବଢିଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯୋଉମାନେ କାମ କରୁଛନ୍ତି ସେମାନଙ୍କର ପ୍ରକୃତରେ ସେମାନେ ଡାଟାବେସ୍ ପୋଲିସ ପାଖରେ ଜାଗାରେ ରହିଛି ଏବଂ କିଛି ବ୍ୟକ୍ତି ବିଶେଷ ମାନେ ଯୋଉଠି ଯୋଉମାନେ କାମ କରୁଛନ୍ତି ଏଠି ବା ଯୋଉମାନେ ନାପତ ଅଛନ୍ତି, ସେମାନେ କୋଉଠି ରହୁଛନ୍ତି, କାହା ପାଖରେ ରହୁଛନ୍ତି, କୋଉ ଘରେ ଭଡା ରହୁଛନ୍ତି, ସେ ନେଇକି ମଧ୍ୟ ଡିଟେଲ୍ସ ପୋଲିସ ପାଖରେ ରହିଛି। ଏଇ ଯୋଉ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ସେମାନଙ୍କର ଇନଭଲଭମେଣ୍ଟ ରହୁଛି, ଯୋଉମାନେ କି ନାବାଳକ ରହିଛନ୍ତି ଏବଂ ଯୋଉଥିପାଇଁ ସେମାନଙ୍କୁ ଆଇନର କଳବାଟ ଦେଇ ଖସିଯିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ବଡ ବଡ ଡକାୟତରେ ସେମାନଙ୍କ ଇନଭଲଭମେଣ୍ଟ ରହିଛି। ଯେହେତୁ ସେମାନେ ପୁରୀରେ ଅଛି ବୋଲି ସେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ୱୀକାର କରିଛି। ତେବେ ପୋଲିସ ଇନଭେଷ୍ଟିଗେସନରୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ମିଳିପାରିନି, ସେମାନେ କାହା ପାଖରେ କାମ କରୁଛନ୍ତି, କଣ କରୁଛନ୍ତି। ତେବେ ଇନକ୍ୱାରି ଆଗକୁ ଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ନିହାତି ରୂପେ ତଦନ୍ତ ହେବା ପରେ ହିଁ ପ୍ରକୃତରେ ଆହୁରି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଯେଉଁଭଳି ଭାବେ ରାତିରେ ମିଡନାଇଟ୍ ଅପରେସନ ଚାଲିଛି, ବାହାର ରାଜ୍ୟରୁ ଯେଉଁ ପିଲାମାନେ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ବ୍ୟବସାୟ କରିବା ପାଇଁ, ଅନେକ ସମୟରେ ରାଜଧାନୀରେ ଆମେ ଅନେକ ଜାଗାରେ ଦେଖୁ ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ଥାନ୍ତି ଏଇମାନେ। ତେବେ କୁହାଯାଉଛି ସେହି ବ୍ୟକ୍ତି ବିଶେଷମାନେ ଦିନରେ ବ୍ୟବସାୟ କରୁଛନ୍ତି, ରାତିରେ ଗୋଟିଏ ପ୍ରକାର ରାଜଧାନୀ ଭୁବନେଶ୍ୱରରେ ଡକାୟତି ଉଦ୍ୟମ କରୁଛନ୍ତି। କାରଣ ଯେଉଁ ଫର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଏଥିରୁ ହିଁ ସ୍ପଷ୍ଟ ହୋଇପାରୁଛି କେମିତି 5 ଜଣ ଯାକ ଗୋଟିଏ ଘରେ ପଶୁଛନ୍ତି ଡକାୟତ ପାଇଁ। ଯେତେବେଳେ ସେ ଘରର ଜଣେ କିଏ ଉଠି ଯାଉଛନ୍ତି ଏବଂ ସମସ୍ତେ ଗୋଟେ ପରେ ଗୋଟେ ଖସି ଯିବାରୁ ସଫଳ ମଧ୍ୟ ହେଉଛନ୍ତି, କିନ୍ତୁ ଜଣେ ଯିଏ ରହିଛି, ଜଣକୁ କାବୁ କରି ଦିଆଯାଇଛି ଏବଂ ତାକୁ କୁହାଯାଉଛି ତାକୁ ନିର୍ଦ୍ଧୁମ ଛେଚିବା ପରେ ପୁଲିସର ଜିମା ମଧ୍ୟ ଦିଆଯାଇଛି। ଏହାରି ଭିତରେ ପୁଲିସ ମଧ୍ୟ ଏ ଦିଗରେ ତାର ତଦନ୍ତ ଚଳାଇଛି। ତଦନ୍ତ ପରେ ଆହୁରି ସ୍ପଷ୍ଟ ହୋଇଯିବ ପ୍ରକୃତରେ ଗୋଟିଏ ଗ୍ୟାଙ୍ଗ ୟା ପଛରେ କାମ କରୁଛି କି ନାହିଁ।